ପରିତ୍ୟକ୍ତ ଘରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। କଟକ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ପୁଲିସ ଏକ ପରିତ୍ୟକ୍ତ ଘରୁ ଜଣେ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋଡ଼ିସାହି ଗାଁର ପଦିଆ ନାୟକ। ଗତ 28 ତାରିଖରୁ ସେ ନିଖୋଜ ଥିଲେ। ପରିତ୍ୟକ୍ତ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। 28 ତାରିଖରୁ ନିଖୋଜ ଥିଲେ ଯୁବକ ଜଣକ। ବାରଙ୍ଗ ଗୋଡ଼ିସାହି ଅଞ୍ଚଳର ଇଏ ହେଉଛି ଘଟଣା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ହତ୍ୟା କି ଆତ୍ମହତ୍ୟା, ୟାକୁ ନେଇ ପୁଲିସ ତଦନ୍ତ କରୁଛି। କିନ୍ତୁ ଝୁଲିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି ଏ ମୃତଦେହ। ଏକ ପରିତ୍ୟକ୍ତ ଘରୁ ଯୁବକଙ୍କର ଝୁଲନ୍ତା କଙ୍କାଳ ଉଦ୍ଧାର କରାଯାଇଛି। 28 ତାରିଖରୁ ସେ ନିଖୋଜ ଥିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାରଙ୍ଗ ଗୋଡ଼ିସାହି ଅଞ୍ଚଳରେ ଇଏ ହେଉଛି ଘଟଣା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ଏହା ହତ୍ୟା କି ଆତ୍ମହତ୍ୟା, ପୁଲିସ ତଦନ୍ତ କରୁଛି। ସମ୍ପୃକ୍ତ ଯୁବକ ଆତ୍ମହତ୍ୟା କରିଥାଇପାରନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ୟାକୁ ନେଇ ଅନେକ ସନ୍ଦେହ ଉପୁଜୁଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତକୁ ଆଗକୁ ବଢ଼ାଇଛି। ରୁଦ୍ର ଷଡ଼ଙ୍ଗୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ରୁଦ୍ର, କେବେଠାରୁ ନିଖୋଜ ଥିଲେ ଯୁବକ ଜଣକ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର କରାଗଲା?
ଦେଖନ୍ତୁ, ସେ ଯୁବକ ଜଣକ 28 ତାରିଖରୁ, ଗତ ମାସ 28 ତାରିଖରୁ ନିଖୋଜ ଥିଲେ। ତାଙ୍କର ଅଭିଯୋଗ ମଧ୍ୟ ହେଇଥିଲା ଯେ ସେ ନିଖୋଜ ଅଛନ୍ତି ବୋଲି। ଆଜି ସକାଳୁ ସେ ଗୋଟେ ଯୋଉ ସ୍କୁଲ ପାଖ ଗଳି ପଛପଟ ଅଛି ଛୋଟିଆ ଘରଟିଏ, ତାଙ୍କ ବାପା ସେ ଘର କରିଥିଲେ ବୋଲି ଲୋକଙ୍କ କହିବା କଥା। ସେ ଘରକୁ କେହି ଯା, କିନ୍ତୁ ସେ ଅବସ୍ଥାରେ ପୁରା ଝୁଲିକି ରହିଛନ୍ତି, ବେକରେ ରସି ଲଗାଇ ଘର ଭିତରେ। ସେ ଦୁର୍ଗନ୍ଧ ବହୁତ ହଉଛି। ସେତେ ପରେ ସେଠିକି ପୁଲିସ ପହଞ୍ଚିଥିଲା, ପହଞ୍ଚିକି ଶବଟିକୁ ଉଦ୍ଧାର କରିଛି। ଉଦ୍ଧାର କଲା ପରେ ତଦନ୍ତ ଆରମ୍ଭ କରିଛି। ସେ ତା ନାଁ ହଉଛି ବାପି ନାୟକ, ତା ବାପା ନାଁ ହଉଛି ଟୁକୁନା ନାୟକ। ତାପରେ ବାପାକୁ ଡାକି ସେ ଶବକୁ ଚିହ୍ନଟ କରେଇଛି। ଶବକୁ ଚିହ୍ନଟ କରିବା ପରେ ସ୍ଥାନୀୟ ଲୋକମାନଙ୍କ ସହିତ ପଚରା ଉଚରା କରିବା, ପଦିଆ ନାୟକ ଯୋଉ ଝୁଲିଥିଲା, ସେ ପଦିଆ ନାୟକର ଶବକୁ ବର୍ତ୍ତମାନ ପଠାଇଛି ଯାଞ୍ଚ କି ଶବର ବ୍ୟବଚ୍ଛେଦ କରାଯିବ, ତାର ସାଇଣ୍ଟିଫିକାଲ ଟେଷ୍ଟ କରାଯିବ, ତାପରେ ତାର କୋଉ କାରଣରୁ ମୃତ୍ୟୁ ହେଇଛି ଜାଣିବା ପାଇଁ। ତା ଭିତରେ ପୁଲିସ ତାର ନମ୍ବରକୁ ଟ୍ରାକ୍ କରିଛି। ଟ୍ରାକ୍ କରିବା ଦ୍ୱାରା ସେ ଆଉ ଜଣେ ଯୁବତୀଙ୍କ ସହିତ ବାରମ୍ବାର କଥା ହଉଥିବାର ତାର ସେ ଟ୍ରାକିଂରୁ ଜାଣିବାକୁ ପାଇଛି। ଯାହା ଜାଣିବା ପରେ ପୁଲିସ ସେ ତଦନ୍ତ ଦିଗ ଆଗକୁ ବଢୁଛି କି କାହିଁକି କିପରି ତାର ମୃତ୍ୟୁ ହେଲା।
ପ୍ରେମ ବ୍ୟାପାରରୁ ଏଭଳି କିଛି ହୋଇଥାଇପାରେ କି ଏବଂ ଆତ୍ମହତ୍ୟା ନା ହତ୍ୟା, କଣ ଜଣାପଡୁଛି?
ସେ କଥା ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଆତ୍ମହତ୍ୟା କି ହତ୍ୟା। ତାହା ଯେହେତୁ ସେ ଝୁଲିକି ରହିଛି, ତେଣୁ ଅନୁମାନ କରାଯାଉଛି ସେ ଆତ୍ମହତ୍ୟା କରିଥାଇପାରେ ବୋଲି। କିନ୍ତୁ ଯୁବତୀ ଜଣଙ୍କର ଯୋଉ କୁହାଯାଉଛି, ଯୁବତୀ ଜଣଙ୍କର ନମ୍ବରକୁ ବାରମ୍ବାର ଫୋନ ଆସିଥିଲା ବୋଲି ପୁଲିସ ସନ୍ଦେହ କରୁଛି। ତେବେ ତାର ତଦନ୍ତ ସେ ତାର ପୁଲିସ ସତର୍କତାର ସହିତ କରୁଛି। ଯେହେତୁ ଗୋଟେ ସମ୍ବେଦନଶୀଳ ଇଏ ଘଟିଛି, ଜଣେ ମହିଳାଙ୍କର କଥା ଆସୁଛି, ତାକୁ ସେ ତାର ସତର୍କତାର ସହିତ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଛି।
ଗତ 28 ତାରିଖରୁ ଯୁବକ ଜଣକ ନିଖୋଜ ଥିଲେ। ଏପର୍ଯ୍ୟନ୍ତ ପୁଲିସ କଣ କରୁଥିଲା? ତାଙ୍କର ପତ୍ତା କାହିଁକି ଏପର୍ଯ୍ୟନ୍ତ ମିଳିପାରୁନଥିଲା? ଏତେ ଦିନ କାହିଁକି ଲାଗିଲା?
ଯେହେତୁ ସେ ଘରଟା ଗୋଟେ ଗଳି ଜାଗାରେ ଅଛି, ଗୋଟେ ସ୍କୁଲର ପଛପଟ, ସେ ଆଡକୁ କେହି ପ୍ରାୟତଃ ଯିବା ଆସିବା କରନ୍ତି ନାହିଁ। ବର୍ଷା ହେଇଛି, ବର୍ଷାରେ ଯୋଉ ଶବର ପଚି ସଢି ଯାଇଛି, ଗନ୍ଧ ହେଇଛି।
ଓକେ ରୁଦ୍ରନାରାୟଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପରିତ୍ୟକ୍ତ ଘରୁ ଯୁବକଙ୍କର ଏଭଳି ମୃତଦେହ ଉଦ୍ଧାର କରାଯାଇଛି ଝୁଲନ୍ତା ଅବସ୍ଥାରେ ଏବଂ ତାଙ୍କ ନାଁ ହେଉଛି ବାପି ନାୟକ। ତାଙ୍କ ବାପା ଅଭିଯୋଗ କରିଥିଲେ ଯେ ସେ ନିଖୋଜ ହୋଇଯାଇଥିଲେ ଗତ ମାସ 28 ତାରିଖରୁ ଏବଂ ଏତେ ଦିନ ଧରି ତାଙ୍କୁ ଖୋଜାଖୋଜି ଚାଲିଥିଲା ଏବଂ ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ଯେତେବେଳେ ଦୁର୍ଗନ୍ଧ ହୋଇଛି, ସେତେବେଳେ କେହି ପୁଲିସକୁ ଖବର ଦେଇଛନ୍ତି ଏବଂ ପୁଲିସ ଆସି ଶବ ଉଦ୍ଧାର କରିଛି।